ଏଣିକି ଭଡ଼ାରେ ଦେଇପାରିବେନି ନିଜ ଘର। ସରକାର ଅଚାନକ ବଦଳାଇ ଦେଇଛନ୍ତି ନିୟମ। ଘର ଭଡ଼ାରେ ଦେଉଥିଲେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ସରକାର ବଦଳାଇଲେ ନିୟମ, ନ ଜାଣିଲେ ହୋଇଯିବେ ହଇରାଣ। ଆପଣ ନିଜ ଘରକୁ ଭଡ଼ାରେ ଦେଉଛନ୍ତି କି? ଆପଣ ମଧ୍ୟ ପ୍ରତି ମାସରେ ଭଡ଼ାଟିଆ ଠାରୁ ଅଧିକ ଟଙ୍କା ଚାର୍ଜ କରିଛନ୍ତି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। କାରଣ କେନ୍ଦ୍ରରେ ମୋଦି ସରକାର ଘର ଭଡ଼ା ସହିତ ଜଡ଼ିତ ସମସ୍ତ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଆପଣ ନିଜ ଘରକୁ ଭଡ଼ାରେ ଦେଇଛନ୍ତି କି? ଆପଣ ମଧ୍ୟ ପ୍ରତି ମାସରେ ଭଡ଼ାଟିଆଙ୍କ ଠାରୁ ଅଧିକ ଟଙ୍କା ଚାର୍ଜ କରୁଛନ୍ତି କି? ଯଦି ଏକଥା ସତ, ତେବେ ଏ ଖବର ଆପଣଙ୍କୁ ହଇରାଣରେ ପକାଇବ। କାରଣ କେନ୍ଦ୍ରରେ ମୋଦି ସରକାର ଘର ଭଡ଼ା ସହିତ ଜଡ଼ିତ କିଛି ନୂତନ ତଥ୍ୟ ଦେଇଛନ୍ତି। ଜମି ମାଲିକ ଏବଂ ଭଡ଼ାଟିଆଙ୍କ ସହ ଜଡ଼ିତ ଆଇନ ସମ୍ପର୍କରେ ସୂଚନା ଦେବାବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଘର ଭଡ଼ା ସମ୍ପର୍କିତ ନିୟମରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଭଡ଼ା ସମ୍ବନ୍ଧୀୟ ନୂତନ ନିୟମ ଜମି ମାଲିକଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, ଯାହାପରେ ସେମାନଙ୍କର ଘର ଭଡ଼ା ଦେବା ସହଜ ହେବ ନାହିଁ। ବାସ୍ତବରେ ଘର ଭଡ଼ା ଦ୍ୱନ୍ଦ୍ୱୀୟ ନିୟମରେ ସରକାର କରିଥିବା ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଟ୍ୟାକ୍ସ। ବାସ୍ତବରେ ଏହି ପରିବର୍ତ୍ତନଗୁଡ଼ିକ ସେହି ଲୋକଙ୍କ ପାଇଁ କରାଯାଇଛି, ଯେଉଁମାନେ ଟିକସ ସଞ୍ଚୟ କରିବାକୁ କାର୍ଯ୍ୟ କରନ୍ତି। ମାଲିକଙ୍କ ଦ୍ୱାରା ଟିକସ ଛାଡ଼କୁ ରୋକିବା ପାଇଁ କେନ୍ଦ୍ର ସରକାର ନିୟମ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଜମି ମାଲିକଙ୍କୁ ଘର ସମ୍ପତ୍ତିରୁ ଆୟ ଭାବରେ ଭଡ଼ା ଆୟ ଦେଖାଇବାକୁ ପଡ଼ିବ। ଘର ସମ୍ପତ୍ତିରୁ ଆୟ ଅର୍ଥ ହେଉଛି ଯେକୌଣସି ବ୍ୟକ୍ତି ତାଙ୍କ ସମ୍ପତ୍ତିରୁ ପ୍ରାପ୍ତ ଆୟ। ଏପରି ପରିସ୍ଥିତିରେ ଲୋକଙ୍କୁ ବର୍ତ୍ତମାନ ସମ୍ପତ୍ତିରୁ ଏହି ଆୟ ଉପରେ ଟିକସ ଦେବାକୁ ପଡ଼ିବ। ସରଳ ଭାଷାରେ ବୁଝିଲେ, ବର୍ତ୍ତମାନ ଲୋକଙ୍କୁ ଭଡ଼ା ଘରୁ ଆୟ ଉପରେ ଟିକସ ଦେବାକୁ ପଡ଼ିବ। ସୂଚନା ପ୍ରଦାନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭଡ଼ା ଟିକସ ସହ ଜଡ଼ିତ ନୂତନ ଆଇନ ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ତେବେ ଘର ସମ୍ପତ୍ତିରୁ ଆୟ ଅନ୍ତର୍ଗତ ଜମି ମାଲିକଙ୍କୁ ମଧ୍ୟ ସରକାର କିଛି ଛାଡ଼ ଦେଇଛନ୍ତି। ଏହି କ୍ରମରେ ବର୍ତ୍ତମାନ ଜମି ମାଲିକମାନେ ସମ୍ପତ୍ତିର ନିଟ୍ ମୂଲ୍ୟର 30% ପର୍ଯ୍ୟନ୍ତ ଟିକସ ସଞ୍ଚୟ କରିପାରିବେ, କାରଣ ଏହାକୁ ଟ୍ୟାକ୍ସ ରିହାତିରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।